ନିଜର ଫେଭରେଟ୍ ପାଗ ସାଙ୍ଗକୁ ବନେଇଲି ସଣ୍ଡେ ସିମ୍ପଲ୍ ଲଞ୍ଚ ଥାଳି। ସଣ୍ଡେ ମର୍ଣ୍ଣିଂର ବ୍ୟସ୍ତତା, ତା ସାଙ୍ଗକୁ ବ୍ରେକଫାଷ୍ଟ ଓଭର ହେଲା ବେଳକୁ ଟାଇମ୍ ହେଇଯାଇଥାଏ 10ଟା 15। ଆଜି ଭାଦ୍ରବ ପୂର୍ଣ୍ଣିମାରେ ଲାଗୁଛି ଚନ୍ଦ୍ରଗ୍ରହଣ, ସେଥିପାଇଁ 12ଟା 57 ମିନିଟ୍ ପାଖରୁ ପାକ ନିଷେଧ। ସେଥିପାଇଁ ଲାଗି ପଡ଼ିଲି ସିମ୍ପଲ୍ ଲଞ୍ଚ ପ୍ରିପାରେସନରେ। ଆଉ ତା ସାଙ୍ଗକୁ ମୋର ଫେଭରେଟ୍ ଟଭା କୁହନ୍ତୁ ବା କାନ୍ଧିଆ ବା କେହି କେହି ୟାକୁ କରୁଣା ମଧ୍ୟ କହୁଛନ୍ତି। ଡିଫରେଣ୍ଟ ଜାଗାରେ ସେମ୍ ଜିନିଷକୁ ଡିଫରେଣ୍ଟ ନେମ୍ରେ ପରିଚିତ, କିନ୍ତୁ ଏହାକୁ ଯିଏ ଥରେ ଖାଇଛି ତାର ଭ୍ୟାଲ୍ୟୁ କ'ଣ ଭଲ ଭାବରେ ଜାଣିପାରିଛି। ଯେହେତୁ ବାଲେଶ୍ୱରର ଝିଅ, ସାନବେଳ ଏହାକୁ ମୁଁ ଟଭା ହିଁ କହୁଥିଲି। ଆଜି ମଧ୍ୟ ଏହାକୁ ଟଭା କହୁଛି, କିନ୍ତୁ ଭୁବନେଶ୍ୱରରେ ଏହାକୁ କାନ୍ଧିଆ କୁହାଯାଉଛି। ଆଉ ଗତକାଲି ଗୋଟିଏ ଷ୍ଟୋରିରେ ମୁଁ ପଚାରିଥିଲି, ବହୁତ ଜଣଙ୍କର ରିପ୍ଲାଏ ଆଇଦର କାନ୍ଧିଆ ଅର୍ ଟଭା। ତା ନାଁ ଯାହା ବି ହେଉନା କାହିଁକି, କିନ୍ତୁ ଏହା ମୋର ସବୁବେଳର ଫେଭରେଟ୍ ଜିନିଷ। ତ ଭାବିଲି ଏହାକୁ ବନେଇବି ଆଜି, ଯେତେବେଳେ ଗୋଟିଏ ସିମ୍ପଲ୍ ଲଞ୍ଚ ଥାଳି ପ୍ରସ୍ତୁତ କରୁଛି, ଯେଉଁଥିରେ ଅଛି ଅରୁଆ ଭାତ, ଡାଲମା, ଶିମ୍ବ ଆଳୁ ଭଜା, ତା ସହିତ ଏହି ଟଭା ବା କାନ୍ଧିଆର ପାଗ ଓ ପାମ୍ପଡ଼ ଆଉ ଅଳ୍ପ ଘିଅ। ଗତକାଲି ଭୁବନେଶ୍ୱରରେ ଗୋଟିଏ ମାର୍କେଟରେ ବୁଲୁଥିଲା ବେଳେ ଟଭା ବା କାନ୍ଧିଆ ଉପରେ ମୋର ନଜର ପଡ଼ିଲା। ଦୋକାନୀଙ୍କ ପାଖରେ ଥିଲା ଛଅଟି, ତାଙ୍କଠୁ କିଣି ଆଣିଲି ଗୋଟା 10 ଟଙ୍କାରେ। ତ ଡେଫିନେଟଲି ମୋତେ କମେଣ୍ଟ କରି କହିବେ ଆର ପ୍ରାଇସ୍ ଆପଣଙ୍କ ଏରିଆରେ କେତେ। ଆଜି 12:30 ସୁଦ୍ଧା ଆମର ଲଞ୍ଚ ଓଭର ହୋଇଯାଇଥିଲା।